ରାତି ଅଧରେ ବିଦ୍ୟାଳୟରୁ ଲୁଟି ନେଲେ ଲୁଟେରା। ଘରୋଇ ବିଦ୍ୟାଳୟରୁ ଚୋର ପଶି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ନେଇଛନ୍ତି। ଏଭଳି ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆରଡ଼ି ଛକରେ ଥିବା ଏକ ଘରୋଇ ବିଦ୍ୟାଳୟରେ। ଭଦ୍ରକରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି। କେଉଁଠି ମନ୍ଦିର ତ କେଉଁଠି ଘରେ ପଶି ଚୋର ଚୋରି କରୁଛନ୍ତି। ଗତକାଲି ଭଣ୍ଡାରୀ ପୋଖରୀରେ ସୁନା ଗହଣା ଦୋକାନରୁ ଚୋରି ହୋଇଥିବା ବେଳେ ଆଜି ଭଦ୍ରକ ସହର ଆରଡ଼ି ଛକରେ ଥିବା କିଡଜି ପ୍ଲେ ସ୍କୁଲରୁ ଚୋରି ହୋଇଛି। ପ୍ରଥମେ ଚତୁରତାର ସହ ସିସିଟିଭି କ୍ୟାମେରା ତାରକୁ କାଟି ଲୁଟି ନେଲେ ସବୁକିଛି। ଭଦ୍ରକ ସହରର ଆରଡ଼ି ଛକରେ ଥିବା କିଡଜି ସ୍କୁଲରୁ ଗତକାଲି ବିଳମ୍ବିତ ରାତିରେ ସିସିଟିଭି ତାରକୁ କାଟି କିଛି ଲୁଟେରା ଚୋରି କରିଛନ୍ତି। ସ୍କୁଲର ଝରକା ଭାଙ୍ଗି ଭିତରକୁ ପଶି ବାର୍ଷିକ ଉତ୍ସବ ପାଇଁ ଥିବା ନଗଦ 60,000 ଟଙ୍କା ଚୋରି ହୋଇଥିବା ସହ ଆହୁରି ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଯାଇଛି। ସକାଳୁ ସ୍କୁଲକୁ କେୟାରଟେକର ଆସି ସ୍କୁଲ ଖୋଲିବାରୁ ଦେଖିବାକୁ ପାଇଥିଲା କି ଝରକା ଭଙ୍ଗା ହୋଇଛି ଆଉ ସମସ୍ତ ସାମଗ୍ରୀ ଖେଳା ହୋଇପଡ଼ିଛି। ସେ ସଙ୍ଗେ ସଙ୍ଗେ ଭଦ୍ରକ ଗ୍ରାମାଞ୍ଚଳ ଥାନାକୁ ଖବର ଦେଇଥିଲେ।
ନର୍ମାଲି ଆମେ ସବୁଦିନ ଯେମିତି ସ୍କୁଲ ଲକ୍ କରିକି ଯାଉ, କାଲି ବି ଲକ୍ କରିକି ଯାଇଥିଲୁ। ଆଉ ଆଜି ସକାଳୁ ଆମର କେୟାରଟେକର ଆସିକି ଯେତେବେଳେ ସ୍କୁଲ ଖୋଲିଲା, ସେ ଆଉ ଭିତରକୁ ପଶିଲାନି। ଅଫିସ୍ ଯେମିତି ଖୋଲିଛି, ସେ କହିଲା ୟୁନିଫର୍ମ ବିକ୍ରା ହେଇଛି, ଡରିକି ସେ ପଳେଇଗଲା ଆଉ ଫୋନ୍ କଲା। ଫୋନ୍ କଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେମିତି ଆସିଲି। ଆସିଲା ପରେ ମୁଁ ଦେଖିଲି, ଫାଷ୍ଟରେ ମୁଁ ଦେଖିଲି ଯେତେବେଳେ ୟୁନିଫର୍ମ ବାହାରିଛି ମାନେ କ୍ୟାସ୍ ବକ୍ସ ଭଙ୍ଗା ହେଇଥିବ। ତାପରେ ଆସିକି ଦେଖିଲା ବେଳକୁ କ୍ୟାସ୍ ବକ୍ସ ଭଙ୍ଗା ହେଇଛି, ୟୁନିଫର୍ମର ଲକର୍ ଭଙ୍ଗା ହେଇଛି, ଆଉ ଅଫିସରେ ପୁରା ସବୁ ଯେତେ ଲକର୍ ଥିଲା ସବୁଗୁଡ଼ା ଭଙ୍ଗା ହେଇଛି। ଖାଲି ମୁଁ କ୍ୟାସ୍ ବକ୍ସଟା ଚେକ୍ କଲି, କ୍ୟାସ୍ ଗୁଡ଼ା ଯାଇଛି। 50-60 ଥାଉଜେଣ୍ଡ ଏବଭ୍ ହେଇଥିବ, କାରଣ ଥିଲା ଆନୁଆଲ୍ ଫଙ୍କସନ୍ର ଫି ଆଉ ଗୋଟେ ଥିଲା ଆମର ଆଡ଼ମିସନ୍ର ଫି। ଏ ଦୁଇଟା ରଖିଥିଲି, କାରଣ ମୁଁ ପଠେଇଥାନ୍ତି, ସେଇଟା ବ୍ୟାଙ୍କକୁ ପଠେଇଥାନ୍ତି ବୋଲି ମୁଁ ଆଉ ନେଇନଥିଲି। ସେମାନଙ୍କ ପାଇଁ କ'ଣ, ଏଇଟା ତ ପୁରା ଇଏ ଏରିଆ ନା, ସିଏ କେଉଁ ଟାଇମ୍ରେ ଆସିବେ ମୁଁ କେମିତି କହିପାରିବି?
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।